ବେଙ୍ଗାଲୁରୁ ଓଡ଼ିଶୀ ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତେବେ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ନୃତ୍ୟ ଓଡ଼ିଶୀକୁ ଜାତୀୟ ସ୍ତରରେ ଆୟୋଜନ କରିଥିବାରୁ ଓଡ଼ିଶୀ ଶିକ୍ଷୟିତ୍ରୀ ସରିତା ମିଶ୍ରଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗତ 3 ବର୍ଷ ଧରି ବେଙ୍ଗାଲୁରୁ National Gallery of Modern ଆର୍ଟଠାରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି।
Life and of all age groups in India and abroad.
We are having this festival for the last 3 years. This is the third year that we are having the festival. About 150, approximately 150 people have come. Mostly they are local artists from Bangalore, but even from Hyderabad, Bhubaneswar, Pune, Kolkata, and Ahmedabad. They've all come and they've participated.
ମୁଁ ଭାବୁଛି କି ଏଇଟା ବହୁତ ଭଲ, କାହିଁକି ଓଡ଼ିଶୀ ବହୁତ ଷ୍ଟେଟ୍ସରେ ଶିଖାଯାଉଛି ଆଉ ଏଇଠି ପରଫର୍ମ ହେଉଛି, ସମସ୍ତେ ପରଫର୍ମ କରୁଛନ୍ତି, ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି। ମୋତେ ବହୁତ ପ୍ରାଉଡ଼୍ ଲାଗୁଛି ଏମିତି ଦେଖିକି।
ବହୁତ ଗର୍ବିତ ମନେ କରୁଛି ମୁଁ, କାହିଁକିନା ଆମେ ସବୁବେଳେ ଓଡ଼ିଶା, ଯେହେତୁ ଓଡ଼ିଶା ଆମର ମାଟି, ଆମର ମା, ଆମେ ତ ବହୁତ ଗର୍ବ ଅନୁଭବ କରୁ ଓଡ଼ିଶୀକୁ ଏତେ ଜାଗାରେ ପ୍ରଚାରିତ ପ୍ରସାରିତ ହେବା ଦେଖିକିନା। ଯେତେବେଳେ କର୍ଣ୍ଣାଟକା ଷ୍ଟେଟ୍ରେ ଏତେ ଗୁଡ଼ିଏ ଲୋକ ତାକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ନିଜ ପିଲାମାନଙ୍କୁ ଶିଖେଇବା ପାଇଁ ଉତ୍ସାହ ରଖୁଛନ୍ତି, ସେଇଟା ଦେଖିକିନା ମନ ହୁଏ ଯେମିତି ଗୋଟେ ମାନେ ସବୁ ଗୁରୁମାନଙ୍କର, ଯେଉଁମାନେ ଦିନ ରାତି ଲାଗିକିନା ଏଇ ଓଡ଼ିଶୀ ନାଚକୁ ଏତେ ବାଟକୁ ଆଣିଛନ୍ତି, ସେମାନଙ୍କର ସବୁ ପରିଶ୍ରମ ଯେମିତି ସାର୍ଥକ ହେଇଛି।